ତାରିଖ 6, ଟାର୍ଗେଟ ବି 6। ଡିସେମ୍ବର ୬ରେ ଦୋହଲିଯାଇଥାନ୍ତା ଦିଲ୍ଲୀ। ୬ଟି ସ୍ଥାନରେ ହୋଇଥାନ୍ତା ସିରିଜ୍ ବିସ୍ଫୋରଣ। ବାବ୍ରି ମସଜିଦ୍ ଭଙ୍ଗାର ପ୍ରତିଶୋଧ ନେଇଥାନ୍ତେ ଆତଙ୍କୀ। ଜାନୁଆରୀରୁ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। 200 ଅତି ଶକ୍ତିଶାଳୀ ଆଇଇଡି ହୋଇଥିଲା ପ୍ରସ୍ତୁତ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ତଦନ୍ତ ଯେତିକି ଆଗଉଛି, ଆତଙ୍କୀଙ୍କର ଖତରନାକ ଯୋଜନାର ଖୁଲାସା ସେତିକି ହେଉଛି। ହୋସ୍ ଉଡ଼ାଇ ଦେଇଛି ତଦନ୍ତକାରୀ ସଂସ୍ଥା ପାଇଥିବା ଭୟାନକ ତଥ୍ୟ। 2008 ମୁମ୍ବାଇ 26/11 ଆକ୍ରମଣଠାରୁ ବି ଆହୁରି ବଡ଼ ବିସ୍ଫୋରଣ ଘଟାଇବାକୁ ଯୋଜନା କରିଥିଲା ହ୍ୱାଇଟ୍ କଲାର ଆତଙ୍କବାଦୀ ମଡ୍ୟୁଲ୍। ଡିସେମ୍ବର ୬ରେ ଦିଲ୍ଲୀ ଦେଖିଥାନ୍ତା ଭୟଙ୍କର ଧ୍ୱଂସଲୀଳା। ଫରିଦାବାଦ ଓ ଗୁରୁଗ୍ରାମ ସମେତ ଦିଲ୍ଲୀର ୬ଟି ସ୍ଥାନରେ ହୋଇଥାନ୍ତା ବଡ଼ ବ୍ଲାଷ୍ଟ। ନଜର ପକାନ୍ତୁ ଦିଲ୍ଲୀର କେଉଁ କେଉଁ ସ୍ଥାନ ରହିଥିଲା ଆତଙ୍କୀଙ୍କ ଟାର୍ଗେଟରେ। ଜନବହୁଳ ଅଞ୍ଚଳ India Gate, railway station, Lal Qila, Gauri Shankar ମନ୍ଦିର, କନଷ୍ଟିଟ୍ୟୁସନ କ୍ଲବ ଏବଂ କିଛି ପ୍ରମୁଖ ସପିଂ ମଲ୍। ଏହି ଜାଗାଗୁଡ଼ିକରେ କାର୍ ଭର୍ତ୍ତି ବିସ୍ଫୋରକରେ ହୋଇଥାନ୍ତା ବ୍ଲାଷ୍ଟ। ତେବେ କାହିଁକି ଡିସେମ୍ବର ୬କୁ ବାଛିଥିଲେ ଆତଙ୍କୀ? କାରଣ 1992 ମସିହା ଡିସେମ୍ବର ୬ରେ ହିଁ ଅଯୋଧ୍ୟା ବାବ୍ରି ମସଜିଦ୍ ଭାଙ୍ଗି ଦିଆଯାଇଥିଲା। ଏଣୁ ସେହି ଦିନକୁ ହିଁ ରକ୍ତର ହୋଲି ଖେଳିବାକୁ ବାଛିଥିଲେ ଆତଙ୍କବାଦୀ। ବାବ୍ରି ମସଜିଦ୍ ଭଙ୍ଗା ଘଟଣାର ପ୍ରତିଶୋଧ ପାଇଁ ହୋଇଥିଲା ସିରିଜ୍ ବ୍ଲାଷ୍ଟର ପ୍ଲାନ୍। ଏକା ସାଙ୍ଗରେ ଏକାଧିକ ସ୍ଥାନରେ ଆକ୍ରମଣ କରି ଅଧିକରୁ ଅଧିକ ଧନଜୀବନର କ୍ଷୟକ୍ଷତି ଘଟାଇବା ଏବଂ ଧାର୍ମିକ ସ୍ଥାନରେ ଆକ୍ରମଣ ଦ୍ୱାରା ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଆଉ ଏଥିପାଇଁ 200ରୁ ଅଧିକ ଶକ୍ତିଶାଳୀ ଆଇଇଡି ତିଆରି କରିଥିଲା ଆତଙ୍କୀ ଡାକ୍ତର ମଡ୍ୟୁଲ୍।
୬ ଡିସେମ୍ବର 1992ରେ ବାବ୍ରି ମସଜିଦ୍ ଡେମୋଲିସନ୍ ହେଇଥିଲା। ତେଣୁ ତାର ବାର୍ଷିକରେ ସେମାନେ ପୁରା ଏନ୍ସିଆର୍ରେ ଆଉ ଅଯୋଧ୍ୟାରେ ୬ଟା ଜାଗାରେ ୬ ତାରିଖ ଦିନ ଡେଫିନେଟଲି କରିଥାନ୍ତେ, ହଜାର ହଜାର ଲୋକ ମରିଥାନ୍ତେ।
ଦିଲ୍ଲୀ ହମଲା ପାଇଁ ୫ଟି ପର୍ଯ୍ୟାୟରେ ପ୍ରସ୍ତୁତ ହୋଇଥିଲା ପ୍ଲାନ୍। ପ୍ରଥମ ପର୍ଯ୍ୟାୟରେ ଗଠନ ହୋଇଥିଲା ଜୈଶ-ଏ-ମହମ୍ମଦର ଆତଙ୍କୀ ମଡ୍ୟୁଲ୍। ଦ୍ୱିତୀୟ ପର୍ଯ୍ୟାୟରେ ନୁହ ଏବଂ ଗୁରୁଗ୍ରାମରେ ଆଇଇଡି ଏବଂ ଗୋଳା ବାରୁଦ ପାଇଁ କଞ୍ଚାମାଲ ସଂଗ୍ରହ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ବିସ୍ଫୋରଣ ପାଇଁ ଆଇଇଡି ପ୍ରସ୍ତୁତ ସହିତ ସମ୍ଭାବ୍ୟ ଟାର୍ଗେଟ ସ୍ଥାନଗୁଡ଼ିକୁ ଯାଞ୍ଚ କରିଥିଲା ହ୍ୱାଇଟ୍ କଲାର ଟେରର ମଡ୍ୟୁଲ୍। ପରେ ମଡ୍ୟୁଲ୍ ସଦସ୍ୟଙ୍କ ମଧ୍ୟରେ ଆଇଇଡି ବାଣ୍ଟି ଦିଆଯାଇଥିଲା ଏବଂ ଚୂଡ଼ାନ୍ତ ତଥା ପଞ୍ଚମ ପର୍ଯ୍ୟାୟରେ ଥିଲା ବିସ୍ଫୋରଣର ଯୋଜନା। ତଦନ୍ତକାରୀ ସଂସ୍ଥା ଅନୁସାରେ ପ୍ରଥମେ ଗତ ଅଗଷ୍ଟ ମାସରେ ବିସ୍ଫୋରଣର ଯୋଜନା ଥିଲା, କିନ୍ତୁ ପ୍ରସ୍ତୁତିରେ ବିଳମ୍ବ ଯୋଗୁଁ ଡିସେମ୍ବର ୬କୁ ନୂଆ ତାରିଖ ଭାବରେ ବଛାଯାଇଥିଲା। ଆଉ ଏକ ଚାଞ୍ଚଲ୍ୟକର କଥା ହେଲା, ଆତଙ୍କୀ ଅପରେସନରେ ସାମିଲ ହୋଇଥିଲା ପ୍ରାୟ ୩୨ଟି କାର୍, ଯେଉଁଗୁଡ଼ିକ ପୁରୁଣା ଏବଂ ଏକାଧିକ ଥର ବିକ୍ରି ହୋଇସାରିଥିଲା। ଏସବୁ ଗାଡ଼ିରେ ବିସ୍ଫୋରକକୁ ବିଭିନ୍ନ ସ୍ଥାନକୁ ପଠାଯାଇଥାନ୍ତା। ଗୋଟିଏ ଗାଡ଼ି ବ୍ଲାଷ୍ଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଆଉ ୩ଟି ଗାଡ଼ିକୁ ଖୋଜି ପାଇଲାଣି ତଦନ୍ତକାରୀ ଟିମ୍।
୪ଟା କାର୍ରୁ ୩ଟା କାର୍ ଧରା ପଡ଼ିଲାଣି, ଧରା ପଡ଼ି ସାରିଲାଣି। ଗୋଟିଏ କାର୍ ଯେଉଁଟା ବ୍ଲାଷ୍ଟ ହେଇଗଲା, ଯେଉଁଟା ଡକ୍ଟର ଓମର ନିଜେ ମରି, ଆଉ ଏନ୍ଆଇଏକୁ ତଦନ୍ତ କରୁଛନ୍ତି, ଏସ୍ଏଫ୍ଏଲ୍ ବି ତା ସାଙ୍ଗରେ ଅଛି। ଏମାନଙ୍କର ଯେତେ କନେକ୍ସନ୍ ଅଛି, sleeper cell all over India, ସବୁ ଆଡ଼ରେ ଏମାନଙ୍କର ସ୍ଲିପର ସେଲ୍ ଅଛନ୍ତି, ଏ ସବୁ ଧରା ପଡ଼ିବେ ବର୍ତ୍ତମାନ।
2008ରେ ବି ସିରିଜ୍ ବିସ୍ଫୋରଣରେ ଥରି ଉଠିଥିଲା ଦିଲ୍ଲୀ। କରୋଲବାଗ, କନଟ ପ୍ଲେସ୍ ଏବଂ ଗ୍ରେଟର କୈଲାସରେ ଏକା ସାଙ୍ଗରେ ବିସ୍ଫୋରଣ ଘଟି 30 ଜଣଙ୍କର ଜୀବନ ଯାଇଥିଲା। ଆହତ ହୋଇଥିଲେ ଶତାଧିକ ଲୋକ। ସେହିପରି ଫୁଲବଜାରରେ ଟିଫିନ୍ ବୋମା ବ୍ଲାଷ୍ଟ ଘଟି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ 2011ରେ ଦିଲ୍ଲୀ ହାଇକୋର୍ଟ ପରିସରରେ ଘଟିଥିବା ଆତଙ୍କୀ ବିସ୍ଫୋରଣରେ 15 ଜଣଙ୍କର ଜୀବନ ଯାଇଥିଲା। ତେବେ ସୁରକ୍ଷା ଏଜେନ୍ସିର ତତ୍ପରତା ଯୋଗୁଁ ପୁଣି ଥରେ ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛି ଦିଲ୍ଲୀ। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।